SMC ଚ୍ୟାନେଲକୁ ପିଲାମାନେ ମୁଁ ଅକ୍ଷୟ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଭ୍ୟାସ କାର୍ଯ୍ୟ 10.3ର ପୂର୍ବାଭ୍ୟାସ ଟିକେ ଅଛି, ତ ସେଟାକୁ ମଧ୍ୟ ଟିକେ ଆଲୋଚନା କରିଦେଇକି ଏକାଥରେ ଅଭ୍ୟାସ କାର୍ଯ୍ୟ କରିଦେବା। ତ ଆମେ ଯେଉଁ ବୀଜଗଣିତର ଯେଉଁ ମୌଳିକ ଗାଣିତିକ ପ୍ରକ୍ରିୟା ଯେଉଁ ଚାରିଟି ଆମେ ଦେଖିଥିଲୁ, ଯୋଗ ବିୟୋଗ ୟା ପୂର୍ବରୁ ଆମେ ଟିକେ ଆଲୋଚନା କରିଥିଲୁ ଏବଂ ଅଭ୍ୟାସ କାର୍ଯ୍ୟଟା କରିଥିଲୁ। ଏବେ ଆମେ ଗୁଣନ ଏବଂ ଭାଗକ୍ରିୟା ବା ହରଣ ବିଷୟରେ ଜାଣିବା। ତ ପିଲାମାନେ ଦେଖ, ଗୋଟିଏ ଜିନିଷ ଧରାଯାଉ ଆମେ ଦୁଇଟାକୁ ମିଶେଇ ଚାଲିବା, 2 ଯୁକ୍ତ 2 ଯୁକ୍ତ 2 ସମାନ କେତେ ଲେଖିବା? ଯଦି ଗୋଟିଏ ଅଙ୍କ ବା ସଂଖ୍ୟା ଯେତେ ଥର ଆମର ମିଶିବ ସେତେ ସଂଖ୍ୟକ ସଂଖ୍ୟା, ମାନେ ଏଇଟା ଦୁଇଟା ତିନି ଥର ମିଶିଛି, ତେଣୁ 3 ଗୁଣ 2 ସମାନ 3 ଗୁଣ 6, ତାର ମୂଲ୍ୟ ଆସିବ 6। ତେଣୁ ଏଇଭଳିଆ ଯୋଗ ପ୍ରକ୍ରିୟାରୁ ଗୁଣନ ପ୍ରକ୍ରିୟାର ଉତ୍ପତ୍ତି। ତେଣୁ ବର୍ତ୍ତମାନ ଆମେ 2 ଯୁକ୍ତ 2 ଯୁକ୍ତ 2, ଦୁଇଟା ତିନି ଥର ଆମେ ମିଶେଇଛୁ। ତେଣୁ କୌଣସି ବି ଗୋଟିଏ ସେଇଭଳିଆ ଅଙ୍କ କିମ୍ବା ସଂଖ୍ୟା ଯଦି ବାରମ୍ବାର ମିଶିଥାଏ, ତାହେଲେ କେତେ ଥର ମିଶିଛି ଆମକୁ ଗଣିବା ପାଇଁ ପଡ଼ିବ। ଯୋଉଟା ଆମର ସଂଖ୍ୟାଟା ସହିତ ଯେତେ ଥର ମିଶିଛି ସେତିକି ଗୁଣନ କରିବା ପାଇଁ ପଡ଼ିବ। ତେଣୁ ତିନି ଥର ମିଶିଛି, 3 ଗୁଣନ 2। ତ ଏଥିରେ ତାହେଲେ ଆମର ବୀଜଗଣିତର ଗୁଣନ ପ୍ରକ୍ରିୟା କେମିତି ହେବ? ସେଇଭଳିଆ ଯଦି ଧର ପିଲାମାନେ ଏକ୍ସ ଯୁକ୍ତ ହଉଛି ଏକ୍ସ ଯୁକ୍ତ ହଉଛି ଏକ୍ସ, ଏକ୍ସଟା ଯଦି ଆମେ ତିନି ଥର ଯୁକ୍ତ କରିଥାନ୍ତେ ତାହେଲେ କ'ଣ ଆସିଥାନ୍ତା? ତାହେଲେ ଯେତେ ଥର ଯୁକ୍ତ ହେଇଛି ଗୋଟିଏ ରାଶି, ତ ସେତେ ସଂଖ୍ୟକ ସଂଖ୍ୟା ଗୁଣନ ହବ କେତେ ନା ଯୋଉ ରାଶିଟା ମିଶିଛି, ତ ଏକ୍ସ, ତାମାନେ ହେବ ସେଟା 3x। ଏଇଭଳି ଆମର ଗୁଣନ ପ୍ରକ୍ରିୟା। ଦେଖ, ଏଇଠି ଆମର ଗୁଣନ ପ୍ରକ୍ରିୟାର ଆମେ ଦେଖିବାକୁ ପାଇଲୁ। ତ ଏଇଭଳି ଆମେ ଗୁଣନ ପ୍ରକ୍ରିୟାଟା ପାଇଥାଉ। ସେମିତି ଆମେ ବୀଜଗଣିତର ହରଣ ପ୍ରକ୍ରିୟା ବା ଭାଗ ପ୍ରକ୍ରିୟା। ତ ଭାଗ ପ୍ରକ୍ରିୟାଟା କେମିତି ହବ ପିଲାମାନେ ଦେଖ, ଆମେ ଗୁଣନ ପ୍ରକ୍ରିୟାରୁ ଦୁଇଟି ଭାଗ ପ୍ରକ୍ରିୟା ସୃଷ୍ଟି ହେଇଥାଏ। ଧରାଯାଉ ପିଲାମାନେ ଆମେ 2 ଗୁଣନ 3 ସମାନ କେତେ ଆସିବ? 6। ତ ସେଇଭଳି ଆମେ ଯଦି ଏଠି 6କୁ ହରଣ କରିବା ଆମେ କାହା ଦ୍ୱାରା? 2 ଦ୍ୱାରା, ତାହେଲେ କେତେ ହେବ? 2 3 ଗୁଣନ ହେଇକି 6 ହେଇଛି। ତେଣୁ 6କୁ ଯଦି 2 ଦ୍ୱାରା ହରଣ କରିବା 3 ହେବ ଭାଗଫଳ। ତେଣୁ ଆମେ ନ କରିକି ମଧ୍ୟ ଭାଗଫଳ ଲେଖିପାରିବା। ସେଇଭଳି 6କୁ ଯଦି ଗୁଣଫଳଟାକୁ ଯଦି ଆମେ ଗୁଣନ ହେଉଥିବା ସଂଖ୍ୟା ଅନ୍ୟ ସଂଖ୍ୟାଟି 3 ଦ୍ୱାରା ହରଣ କରିବା, ତାହେଲେ ଆମର ପ୍ରଥମ ସଂଖ୍ୟାଟି ଯୋଉଟା ଆସିବ ସେଇଟା ହେଲା ଭାଗଫଳରେ ଆସିବ। ତେଣୁ 2 ଗୁଣନ 3 ସମାନ 6 ହେଲେ 6ଟାକୁ 2 ଦେଇକି ଭାଗ କଲେ 3 ହେବ ଭାଗଫଳ, 6ଟାକୁ 3 ଦେଇକି ଭାଗ କଲେ ଅନ୍ୟ ସଂଖ୍ୟାଟି ମାନେ 2 ହେବ ଆମର ଫଳ। ଏଇଭଳି ଆମେ ସାଧାରଣ ଭାବରେ ଭାଗ କ୍ରିୟା ମଧ୍ୟ ଆମେ କରିଛୁ ସାଧାରଣ ଭାବରେ ପାଟିଗଣିତରେ। ତ ବୀଜଗଣିତରେ ବର୍ତ୍ତମାନ ସେଇଭଳି ଆମେ କେତେ କରିପାରିବା? ଧରାଯାଉ 6x କୁ ଆମେ ହରଣ କରିବା x ଦ୍ୱାରା, ସମାନ କେତେ ବାହାରିବ? ତ ବର୍ତ୍ତମାନ 6x ହରଣ ହେଉଛି x Bai ଲେଖିଲେ ଏଇଟା କଟି ଯାଇକି 6 ହେବ। ତ ଏଇଭଳି ପିଲାମାନେ ଆମର ଭାଗ କ୍ରିୟା ମଧ୍ୟ ଆମେ କରିପାରିବା। ତ ଭାଗ କ୍ରିୟାରେ ମଧ୍ୟ ଆମେ ଏଇଭଳି କିଛି କାମ କରିପାରିବା। ତ ବୀଜଗଣିତର ଏଇଭଳି ଆମେ କିଛି ଯୋଉ ଗାଣିତିକ ପ୍ରକ୍ରିୟା, ଯୋଉ ମୌଳିକ ପ୍ରକ୍ରିୟା ଗୁଡ଼ାକ ଆମେ ଜାଣିଛୁ। ତ ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ତ ପ୍ରଥମ ପ୍ରଶ୍ନରେ ପିଲାମାନେ ବୀଜ ଜରିଆରେ ପ୍ରକାଶ କର, କେଉଁଥିପାଇଁ କେଉଁ ବୀଜ ବ୍ୟବହାର କଲ ଲେଖ। ବୀଜ ଜରିଆରେ ପ୍ରକାଶ କରିବାର ଅଛି, କେଉଁଥିପାଇଁ କେଉଁ ବୀଜ ବ୍ୟବହାର କଲ ଲେଖ କହିଛି। ତ ପ୍ରଥମ ପ୍ରଶ୍ନ 1 ନମ୍ବର ପରେ ଗୋଟିଏ ଜିନିଷର ବିକ୍ରୟ ମୂଲ୍ୟ ତାର କ୍ରୟ ମୂଲ୍ୟ ଓ ଲାଭର ସମଷ୍ଟି ସହିତ ସମାନ। ତ ଏଥିରେ ଦେଖ ପିଲାମାନେ, ଆମେ ଜିନିଷର ବିକ୍ରୟ ମୂଲ୍ୟ ପାଇଁ ଗୋଟିଏ ବୀଜ ବ୍ୟବହାର କରିପାରିବା, କ୍ରୟ ମୂଲ୍ୟ ପାଇଁ ଗୋଟିଏ ବୀଜ ବ୍ୟବହାର କରିପାରିବା ଏବଂ ଲାଭ ପାଇଁ ଆଉ ଗୋଟେ ବୀଜ ବ୍ୟବହାର କରିପାରିବା। ତେଣୁ ଆମେ କ'ଣ କରିବା? କ'ଣ ବୀଜଟା ବ୍ୟବହାର କଲ ଲେଖ କହୁଛି। ତାହେଲେ ଧରାଯାଉ ବା ମନେ କରାଯାଉ, ଧରାଯାଉ ଆମେ ଯୋଉ ବୀଜଟା ନଉଛୁ ସେଟା ଧରାଯାଉ ବିକ୍ରୟ ମୂଲ୍ୟ, ଜିନିଷଟିର ବିକ୍ରୟ ମୂଲ୍ୟ, ମୁଁ ଖାଲି ବିକ୍ରୟ ମୂଲ୍ୟ ଲେଖିଲି ପିଲାମାନେ। ତ ବିକ୍ରୟ ମୂଲ୍ୟକୁ ଆମେ କ'ଣ ସେଲ୍ ପ୍ରାଇସ୍, ତ ଏସ୍ ବୀଜଟି ନେବା। ତାର କ୍ରୟ ମୂଲ୍ୟ ଯୋଉଟା କି କଷ୍ଟ ପ୍ରାଇସ୍ ସି ବୋଲି ଦେଇଦେଲେ ବି ହବ, ଏ ବି ଯାହା ବି ଦେଲେ ବି ହବ। ତ ଲାଭ, ଜିନିଷଟା ଉପରେ ଲାଭ ସମାନ ତାକୁ କ'ଣ ପ୍ରଫିଟ ବା ଏ କି ବି ଯାହା ବି ଦେଲେ ବି ହବ। ଧରାଯାଉ ମୁଁ ପି ଦେଇଦେଲି ପ୍ରଫିଟ, ଲାଭଟା ହଉଛି ପ୍ରଫିଟ ହେଲା ଏତିକି। ତ ଏଇ ବୀଜ ଗୁଡାକ ଆମେ ବ୍ୟବହାର କଲୁ, କ'ଣ କେଉଁ ବୀଜ ବ୍ୟବହାର କଲ ଏବଂ ବୀଜ ଜରିଆରେ ପ୍ରକାଶ କର। ତେଣୁ ତାକୁ ଆମେ ପ୍ରକାଶ ବର୍ତ୍ତମାନ କରିବା, ତାହେଲେ କେମିତି ହବ? ତାହେଲେ ସେ କହିଛି ବିକ୍ରୟ ମୂଲ୍ୟଟା ଆମର କହିଛି ବିକ୍ରୟ ମୂଲ୍ୟ କ'ଣ ହଉଛି ନା ବିକ୍ରୟ ମୂଲ୍ୟ ସମାନ କ'ଣ କହିଲା? କ୍ରୟ ମୂଲ୍ୟ ଓ ଲାଭର ସମଷ୍ଟି ସହିତ ସମାନ। ତାହେଲେ କ୍ରୟ ମୂଲ୍ୟ ଯୁକ୍ତ ହେଲା ଲାଭ।
ତାହେଲେ ବିକ୍ରୟ ମୂଲ୍ୟଟା କ୍ରୟ ମୂଲ୍ୟ ଯୁକ୍ତ ଲାଭ ବା କ୍ରୟ ମୂଲ୍ୟ ଏବଂ ଲାଭର ସମଷ୍ଟି ଯାହା, ବିକ୍ରୟ ମୂଲ୍ୟ ତାହା। ତେଣୁ ବା ଆମେ ଲେଖିପାରିବା କେତେ? ବିକ୍ରୟ ମୂଲ୍ୟ ପାଇଁ ଆମେ ସେଲ୍ ପ୍ରାଇସ୍ ଏସ୍ ଲେଖିଛୁ, ଇକ୍ୱାଲ ଟୁ କ୍ରୟ ମୂଲ୍ୟ ଯୁକ୍ତ ଲାଭ। ତାହେଲେ କଷ୍ଟ ପ୍ରାଇସ୍ ପ୍ଲସ୍ ହେଉଛି ପ୍ରଫିଟ୍ ପି। ତ ଇଏ ହେଲା ଆମର ବୀଜ ଜରିଆରେ ପ୍ରକାଶ ହେଇଗଲା ଏବଂ କାହା ପାଇଁ କୋଉ ବୀଜ କାହା ପାଇଁ ବ୍ୟବହାର କରାଯାଇଛି, ତାକୁ ମଧ୍ୟ ଆମେ ଲେଖିଛୁ। ତ ଇଏ ହେଲା ପ୍ରଥମ ପ୍ରଶ୍ନ। ତ ପିଲାମାନେ, 1 ନମ୍ବର ଖରେ ପ୍ରଶ୍ନଟିଏ ରହିଛି ଆମର, ଗୋଟିଏ ଆୟତକ୍ଷେତ୍ରର ପରିସୀମା ତାର ଦୈର୍ଘ୍ୟର ଦୁଇ ଗୁଣ ଓ ପ୍ରସ୍ଥର ଦୁଇ ଗୁଣର ସମଷ୍ଟି ସଙ୍ଗେ ସମାନ। ତେଣୁ ଦୈର୍ଘ୍ୟର ଦୁଇ ଗୁଣ ଏବଂ ପ୍ରସ୍ଥର ଦୁଇ ଗୁଣର ସମଷ୍ଟି ମାନେ ଯୋଗଫଳ ସହିତ ସମାନ କହିଛି। ତ କୋଉଥିପାଇଁ କୋଉ ବୀଜ ବ୍ୟବହାର କରୁଛେ, ଆମେ ପ୍ରଥମେ ଲେଖିଦେବା ପିଲାମାନେ। ଧରାଯାଉ ଆୟତକ୍ଷେତ୍ରର ତମର ପରିସୀମା ପାଇଁ ଆମେ ପି, ପେରିମିଟର, ତ ପି ନେବା। ସେ ଆୟତକ୍ଷେତ୍ରର ହାଇଫେନ୍ ଦେଇଦେଇଛି ପିଲାମାନେ। ଆୟତକ୍ଷେତ୍ରର ଦୈର୍ଘ୍ୟ ପାଇଁ ଆମେ ନେବା କ'ଣ? ଦୈର୍ଘ୍ୟକୁ ଲେନ୍ଥ ଏଲ୍ ଦେବା, ନହେଲେ ଏ ବି ଦେଇପାରିବା। ଲେନ୍ଥ ଦେଲି ଦୈର୍ଘ୍ୟ। ତ ଆୟତକ୍ଷେତ୍ରର ସେମିତି ପ୍ରସ୍ଥ ବା ଚଉଡ଼ା ଯୋଉଟା କହୁଛ, ପ୍ରସ୍ଥ ସମାନ ବ୍ରେଥ୍ ବି ନେଇପାରିବା। ତେଣୁ ଆମେ ଏଇ ବୀଜ ଗୁଡ଼ାକ ଆମେ ନେଇଗଲେ କ'ଣ ଏମାନଙ୍କ ପାଇଁ। ତ ବର୍ତ୍ତମାନ ବୀଜଗାଣିତିକ ପରିପ୍ରକାଶଟି ହେବ କ'ଣ ନା ଆୟତକ୍ଷେତ୍ରର ପରିସୀମା ସମାନ ଦୁଇ ଦୈର୍ଘ୍ୟର ଦୁଇ ଗୁଣ, ତାହେଲେ ଦୁଇ ଗୁଣ ଦୈର୍ଘ୍ୟ ଆଉ ତା ସହିତ ଯୋଗ ହେବ କ'ଣ? ଦୁଇ ଗୁଣ ପ୍ରସ୍ଥ, ମାନେ ପ୍ରସ୍ଥର ଦୁଇ ଗୁଣ, ଦୁଇ ଗୁଣ ପ୍ରସ୍ଥ। ତ ଏଇଟା ହେଲା କଥା। ତେଣୁ ଆୟତକ୍ଷେତ୍ରର ପରିସୀମା ପାଇଁ, ଏଇ ପରିସୀମା ପାଇଁ ଆମେ କ'ଣ ଦୈର୍ଘ୍ୟର ଦୁଇ ଗୁଣ ଆଉ ପ୍ରସ୍ଥର ଦୁଇ ଗୁଣର ଯୋଗଫଳ ସହିତ ସମାନ କହିଛି। ବା ଏଇଟା ଲେଖିଦେଇପାରିବା କ'ଣ? ପରିସୀମା ପି ଆମେ ଧରିଛୁ, ପି ଇକ୍ୱାଲ ଟୁ, ଦେଖ ପରିସୀମାଟା ହେଉଛି ପି, ତେଣୁ ପି ଇକ୍ୱାଲ ଟୁ ଦୁଇ ଗୁଣ ଦୈର୍ଘ୍ୟ, ତାହେଲେ ଟୁ ଗୁଣ ହେଉଛି ଏଲ୍ ପ୍ଲସ୍ ହେଉଛି ଟୁ ଗୁଣ ହେଉଛି ବି। ବା ସେଟାকে ଲେଖିଦେବା କେତେ? ପି ସମାନ ହେଉଛି ଟୁ ଗୁଣ ଏଲ୍ କୁ ଲେଖିବା ଟୁ ଏଲ୍ ପ୍ଲସ୍ ହେଉଛି ଟୁ ବି, ଟୁ ବି। ଉପର ଶ୍ରେଣୀକୁ ଗଲେ ପିଲାମାନେ ଆଉ ଗୋଟେ ଷ୍ଟେପ୍ ଏଠି ଅଧିକା ହବ। ଯୋଉ ଟୁ ଏଲ୍ ପ୍ଲସ୍ ଟୁ ବି ରେ ଟୁ ଗୋଟେ କମନ ଚାଲିଯିବ, ତମେ ସେଠୁ ବି ଲେଖିପାରିବ ଟୁ ଗୋଟେ କମନ ଗଲା ପରେ ଏଲ୍ ପ୍ଲସ୍ ବି, ମାନେ ଦୈର୍ଘ୍ୟଯୁକ୍ତ ପ୍ରସ୍ଥର ଦୁଇ ଗୁଣା ହବ ଆୟତକ୍ଷେତ୍ରର ପରିସୀମା। ତ ଏବେ ଏଇଟା ତମର କହିନାହିଁ, ଯାହା କହିଛି ଆମେ ସେଇଆ ଲେଖିବା। ଦୈର୍ଘ୍ୟର ଦୁଇ ଗୁଣ ଏବଂ ପ୍ରସ୍ଥର ଦୁଇ ଗୁଣର ସମଷ୍ଟି ସାଙ୍ଗରେ ସମାନ, ତେଣୁ ଆମେ ଏଇଟା ହିଁ ଲେଖିବା। ତ ବର୍ତ୍ତମାନ ଇଏ ଥିଲା ପିଲାମାନେ ଆମର 1 ନମ୍ବର ପ୍ରଶ୍ନର ଖ। ତ ପିଲାମାନେ, 1 ନମ୍ବର ଗରେ ପ୍ରଶ୍ନଟିଏ ରହିଛି, ଏକ ଆୟତ ଘନର ଘନଫଳ ତାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ଗୁଣଫଳ ସଙ୍ଗେ ସମାନ। ତାହେଲେ ସୂତ୍ରଟି ଲେଖ କହିଛି ଏବଂ ଏହି ସୂତ୍ର ସାହାଯ୍ୟରେ 4 ମିଟର ଦୈର୍ଘ୍ୟ, 3 ମିଟର ପ୍ରସ୍ଥ ଓ 2 ମିଟର ଉଚ୍ଚତା ବିଶିଷ୍ଟ ଆୟତ ଘନର ଘନଫଳ ସ୍ଥିର କର। ସେତିକି ଜିନିଷ ରହିଛି। ତ ବର୍ତ୍ତମାନ ଆମେ ତାକୁ କରିବା। ଆୟତ ଘନର ଘନଫଳ ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତାର ଗୁଣଫଳ ସଙ୍ଗେ ସମାନ କହିଛି। ତ ପ୍ରଥମେ କାହା ପାଇଁ କ'ଣ ବୀଜଟେ ନେବା ଦେଖିବା। ତାହେଲେ ଧରାଯାଉ ଆମେ ଦେଖିବା ଏଠି ପିଲାମାନେ, ଧରାଯାଉ ଆୟତ ଘନର ଘନଫଳ ପାଇଁ ଆମେ ଭି ବୀଜଟି ନେବା, ଭଲ୍ୟୁମ୍। ତେଣୁ ଘନଫଳକୁ ଭଲ୍ୟୁମ୍ ବୋଲି କୁହାଯାଏ, ଉପର ଶ୍ରେଣୀକୁ ଗଲେ ଜାଣିପାରିବ। ତ ଭି ଏବଂ ଦୈର୍ଘ୍ୟ ପାଇଁ, ଆୟତ ଘନର ଦୈର୍ଘ୍ୟ ପାଇଁ ଏ ନେଇପାରିବ, ନହେଲେ ଦୈର୍ଘ୍ୟ ପାଇଁ ଲେନ୍ଥ ପାଇଁ ଏଲ୍ ନେଇପାରିବ, ଏ ବି ନିଆଯାଇପାରିବ। ଆୟତ ଘନର ପ୍ରସ୍ଥଟାକୁ ବି ନେଇପାରିବ, ଏମିତି ବି ବ୍ରେଡଥ ବି ନିଆଯାଇପାରିବ। ତ ଆୟତ ଘନର ଉଚ୍ଚତାକୁ ହାଇଟ୍ କୁହାଯାଏ, ନହେଲେ ସି ନେଇଥାନ୍ତ, ତ ହାଇଟ୍ କୁହାଗଲା। ତ ବର୍ତ୍ତମାନ ଆମର କ'ଣ କହିଛି? ତାହେଲେ ୟାର କୋଉ ବୀଜ କାହା ପାଇଁ ନିଆଗଲା ଲେଖାଗଲା। ବର୍ତ୍ତମାନ ସୂତ୍ରଟି ଆମେ ଲେଖିବା। ତେଣୁ ଅତଏବ ସୂତ୍ରଟି ଆମର କେମିତି ଲେଖା ହବ? ତାହେଲେ ଆୟତ ଘନର ଘନଫଳ ବା ଆୟତନ ଏକା ଜିନିଷ। ଘନଫଳ ସମାନ କ'ଣ ହବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତ ଏତିକି। ତ ପିଲାମାନେ ଦେଖ, ଏଠି ଯୋଉ ଘନଫଳ ବାହାରିବ ତାର ଏକକଟା ହଉଛି ଘନ ଏକକରେ ଆସିବ। ତାମାନେ ଦୈର୍ଘ୍ୟଟା ମିଟର ଥିଲେ, ପ୍ରସ୍ଥ ମିଟର ଥିଲେ, ଉଚ୍ଚତା ମିଟର ଥିଲେ ଘନ ମିଟର ଲେଖିବା ପାଇଁ ପଡ଼ିବ।
ତେଣୁ ବର୍ତ୍ତମାନ ଆମେ ସୂତ୍ରଟି ଲେଖିଦେଲୁ। ତ ଏଇ ସୂତ୍ରଟାରେ ଆମେ ବର୍ତ୍ତମାନ ଘନଫଳ ପାଇଁ କ'ଣ ଭି ଇକ୍ୱାଲ ହେଲା ଦୈର୍ଘ୍ୟ ପାଇଁ ଏଲ୍ ଇଣ୍ଟୁ ପ୍ରସ୍ଥ ପାଇଁ ହେଲା ବି ଇଣ୍ଟୁ ଉଚ୍ଚତା ପାଇଁ ଏଚ୍। ତ ଏଇଟା ଏକକଟା ଯେହେତୁ 3 ମିଟର, 4 ମିଟର, 3 ମିଟର, 2 ମିଟର ଉଚ୍ଚତା ବିଶିଷ୍ଟ ଆୟତଘନର ଘନଫଳ ସ୍ଥିର କର, ତ ସେଠି ଯେତେବେଳେ ଏଗୁଡ଼ାକ ମାନ ୟୁଜ୍ ହବ, ତ ସେଠି ଏକକଟା ଘନ ମିଟର ଆସିବ। ତ ଏଠି ଘନ ଏକକ ଲେଖିଦେଲି, ଘନ ଏକକ ଏଇଟା ଆସିବ। ତ ବର୍ତ୍ତମାନ ସେଇ ମାନ ଗୁଡ଼ାକ ପୁଟ୍ କରିଦେବା। ତ ଭି ଇକ୍ୱାଲ ଟୁ, ତ ବର୍ତ୍ତମାନ ଭି ଇକ୍ୱାଲ ଟୁ କେତେ ହବ, ମାନେ ଘନଫଳଟା କେତେ ହବ ନା ଏଲ୍ 4 ମିଟର ହୋଇଛି, ତ 4 ମିଟର ଗୁଣନ ହେଉଛି ବି ହେଲା 3 ମିଟର ଗୁଣନ ଏଚ୍ ହେଲା 2 ମିଟର। ତ ଦେଖ ପିଲାମାନେ, ଖାଲି ମୁଁ କେବଳ ତୁମର ଡିଜିଟ୍ ଗୁଡ଼ାକ ହିଁ ଏଲ୍ ବି ସି ବା ଏଲ୍ ବି ଏଚ୍ ର ମୁଁ ଡିଜିଟ୍ ଗୁଡ଼ାକ ଲେଖିଦେଲି। ତ ବର୍ତ୍ତମାନ ସେଟା ଲେଖିଲା ପରେ ଏକକ ଗୁଡ଼ାକ ଏଠି ବି ମିଟର, ଏଠି ବି ମିଟର, ଏଠି ବି ମିଟର, ସେଟା ଘନ ଏକକ ମାନେ କ'ଣ, କୋଉ ଏକକଟା ଆସି ସେଟା ଘନ ଏକକ ମାନେ ମିଟର ଆସି, ତେଣୁ ଘନ ମିଟର ଲେଖିବା। ତ ଘନ ମିଟର। ତ ବର୍ତ୍ତମାନ କେତେ ଆସିବ ଦେଖ ପିଲାମାନେ, ତ ଗୁଣନ କରିଦେବା ଆମେ, 4 3 12, 12 ଗୁଣ ହେଲା 24, ତେଣୁ ଆସିବ 24 ଘନ ମିଟର। ଏଇଟା ଆସିଗଲା ଆମର ସୂତ୍ର ଲେଖି ସାରିଲା ପରେ। ସୂତ୍ର ସାହାଯ୍ୟରେ ଆମକୁ ଏତିକି ମିଟର ଦୈର୍ଘ୍ୟ, ଏତିକି ମିଟର ପ୍ରସ୍ଥ, ଏତିକି ମିଟର ଉଚ୍ଚତା ଦେଇଥିଲା, ତାର ସେ ଆୟତଘନର ଘନଫଳଟା ସ୍ଥିର କରିବାର ଥିଲା। ତ ଏଇଟା ଆସିଗଲା ଆମର ଉତ୍ତର। ତେଣୁ ଆମେ ପିଲାମାନେ ଲେଖିଦେବା ଆୟତଘନର ଘନଫଳ, ଆୟତଘନର ଘନଫଳ 24 ଘନ ମିଟର। ଏଇଟା ହେଲା ଆନ୍ସର। ତ ଇଏ ପିଲାମାନେ ଗ ନମ୍ବର ପ୍ରଶ୍ନର ଉତ୍ତରଟି ହେଇଗଲା। ତ ପିଲାମାନେ, 2 ନମ୍ବର ପ୍ରଶ୍ନଟିରେ କଟା ଯୋଉ ଅଛି, କରେ କହୁଛି କ'ଣ? ତମେ 2 ନମ୍ବର ପ୍ରଶ୍ନ କହୁଛି ବୀଜ ଓ ସଂଖ୍ୟା ବ୍ୟବହାର କରି ନିମ୍ନ ପରିପ୍ରକାଶ ନିର୍ଣ୍ଣୟ କର। ବୀଜ ଏବଂ ସଂଖ୍ୟା ନିର୍ଣ୍ଣୟ କରିକି ଆମେ ଏଇ ସଂଖ୍ୟା ଗୁଡ଼ିକ ପରିପ୍ରକାଶ ଗୁଡ଼ାକ ଲେଖିବାର ଅଛି। ତ କ ନମ୍ବର ପ୍ରଶ୍ନ କ'ଣ କହିଛି? ବି ର 2 ଗୁଣ ଠାରୁ, ତାହେଲେ ବି ର 2 ଗୁଣ ଠାରୁ, ତାହେଲେ ବି ର 2 ଗୁଣ କେତେ ହବ? ବି ଗୁଣନ 2 ବା 2b ଆମେ କହିପାରିବା। ତେଣୁ ଏହାର ଉତ୍ତରଟା ଆସିବ କ'ଣ? ବି ର 2 ଗୁଣ, ତ 2b ଆସିଲା ବି ର 2 ଗୁଣ, ତା ଠାରୁ ସି ର 5 ଗୁଣ ଅଧିକ। ତ ଅଧିକ ମାନେ ଯୁକ୍ତ ହବ କେତେ ନା ସି ର 5 ଗୁଣ। ତ ସି ର 5 ଗୁଣ ହବ କେତେ? 5c। ତ ବି ର 2 ଗୁଣ ଠାରୁ, ବି ର 2 ଗୁଣ ଏଇଟା ହେଲା, ତା ଠାରୁ ଅଧିକ ହବ ସି ର 5 ଗୁଣା, ସି ର 5 ଗୁଣା। ଏଇଟା ହେଲା ତାର ପରିପ୍ରକାଶଟି ହେଇଗଲା। ତ କ ନମ୍ବର ପ୍ରଶ୍ନଟି ସରିଲା ପିଲାମାନେ। ତ ଖ ନମ୍ବର ପ୍ରଶ୍ନ ଦେଖ, ଏକ୍ସ ର 3 ଗୁଣ ଠାରୁ, ତାହେଲେ ଏକ୍ସ ର 3 ଗୁଣ ଆସୁଛି କେତେ? 3x ଆସିବ। ଏକ୍ସ ର 3 ଗୁଣ କ'ଣ? ଏକ୍ସ ଗୁଣ 3 ସମାନ କେତେ ଆସିବ? 3x। ତ ଏକ୍ସ ର 3 ଗୁଣ ଠାରୁ ପି ର 1 ଚତୁର୍ଥାଂଶ ଉଣା। ତାହେଲେ ଏଇ ଯୋଉ ଏକ୍ସ ର 3 ଗୁଣ ଠାରୁ ଉଣା ହବ ମାନେ ବିୟୋଗ ହବ, କମ ହବ ପି ର 1 ଚତୁର୍ଥାଂଶ। ତ ପି ର 1 ଚତୁର୍ଥାଂଶ ମାନେ କ'ଣ ପିଲାମାନେ? ର ମାନେ ତ ଗୁଣ ଜାଣିଛ, ପି ର ମାନେ ପି ଗୁଣନ 1 ଯୁକ୍ତ 4। ତ 4 ଭାଗରୁ ଭାଗେ ପି ର 1 ଚତୁର୍ଥାଂଶ, ଏଇଟା ହେଲା 1 ଚତୁର୍ଥାଂଶ। ତାହେଲେ ପି ର 1 ଚତୁର୍ଥାଂଶ କହିଲେ ପି ଗୁଣନ 1 ଯୁକ୍ତ 4। ତ ଏଇଟା ଗୁଣନ ହେଲେ କେତେ ହେବ ପିଲାମାନେ? ପି ଟା ହଉଛି ସିଙ୍ଗୁଲାର, ମାନେ ତାର ଲବରେ ହିଁ ଥିବା ରାଶିଟା, ପି ଗୁଣନ 1 ହେଲା ପି ବାଇ ହେଲା 4। ତ ପି ର 1 ଚତୁର୍ଥାଂଶଟାକୁ ଆମେ ଏଇ ରୂପରେ ଲେଖିବା ପି ବାଇ 4। ତେଣୁ ଏକ୍ସ ର 3 ଗୁଣ ଠାରୁ ପି ର 1 ଚତୁର୍ଥାଂଶ ଉଣା, ତେଣୁ 3x ଯୋଉ ଏକ୍ସ ର 3 ଗୁଣ ତା ଠାରୁ ଉଣା ହବ କେତେ ନା ପି ର 1 ଚତୁର୍ଥାଂଶ ମାନେ ପି ବାଇ 4 ଆସିବ, ପି ବାଇ 4। ଏଇଟା ଆସିଲା ତାର ପରିପ୍ରକାଶ। ଏଇଟା ପିଲାମାନେ ରଫ୍ କରିଦେଇଛି ଏଇଟା, ତ ଦେଖିଦେବ ଟିକେ। ତ ସେମିତି ଗ ନମ୍ବରରେ କ'ଣ? ପି ର 5 ଷଷ୍ଠାଂଶ। ତାହେଲେ ପି ର 5 ଷଷ୍ଠାଂଶ ମାନେ କେତେ? ପି ର ର ମାନେ ତ ଗୁଣନ, ପି ସହିତ ଗୁଣନ ହବ କ'ଣ? ପି ର ମାନେ କ'ଣ? ପି ସହିତ ଗୁଣନ ହବ 5 ଷଷ୍ଠାଂଶ ମାନେ 6 ସମାନ ଭାଗରୁ 5 ଭାଗ। ତାହେଲେ ପି ର 5 ଷଷ୍ଠାଂଶ ହେଲା ପି ଗୁଣନ 5 ଯୁକ୍ତ 6। ତ ସେଟା ଆସିବ କେତେ? 5/6 ପି ବା 5p by 6 ଆମେ ଲେଖିପାରିବା। ତାହେଲେ ପି ର 5 ଷଷ୍ଠାଂଶ କହିଲେ କ'ଣ ବୁଝିବା? ତ 5/6 ପି ବା 5p by 6 ଲେଖାଯାଇପାରେ। ପି ର 5 ଷଷ୍ଠାଂଶ 6 ଅଂଶରୁ 5 ଅଂଶ ଅପେକ୍ଷା 7 ବେଶୀ, ତାହେଲେ ୟାଠାରୁ ଯୁକ୍ତ ହବ ବେଶୀ ମାନେ ଯୁକ୍ତ ହେଲା 7। ଏଇଟା ହେଲା ତାର ପରିପ୍ରକାଶ। ତ ଗ ନମ୍ବରର ଉତ୍ତର ମଧ୍ୟ ଆସିଗଲା। ସେମିତି ଘ ନମ୍ବରରେ କ'ଣ ଆସିବ? ଏମ୍ ଏବଂ ଏନ୍ ର ଯୋଗଫଳ ଠାରୁ, ତାହେଲେ ଏମ୍ ଏବଂ ଏନ୍ ର ଯୋଗଫଳ କେତେ ଆସିବ ଆମର? ଏମ୍ ଯୁକ୍ତ ଏନ୍, ଏଇଟା ଆସିଲା ତାଙ୍କର ଯୋଗଫଳ। ଏଇ ଯୋଗଫଳ ଠାରୁ ସି ର 3 ଗୁଣ କମ। ତ ଏଇ ଯୋଉ ଯୋଗଫଳ ଆସିଲା ଏଇଠୁ କମ ହବ କେତେ ନା ସି ର 3 ଗୁଣ। ତ 3 ଗୁଣନ ସି, ସି ର 3 ଗୁଣ କେତେ? 3 ଗୁଣନ ସି କଲେ 3 ସି ଆସିବ। ତ ଏଇଟା ତାର ପରିପ୍ରକାଶଟା ହେଇଗଲା। ଆମେ ଏମ୍ ପ୍ଲସ୍ ଏନ୍ କୁ ଆମେ ବନ୍ଧନୀ ଦେଇପାରିବା, ନହେଲେ ଏମିତି ବି କିଛି ଅସୁବିଧା ନାହିଁ। ତ ଇଏ ହେଲା ଆମର ଆନ୍ସର। ତ ସେମିତି ଆମର 1 ନମ୍ବରଟାରେ ଅଛି, ବି ଏବଂ ସି ର ଭାଗଫଳରୁ, ବି ଏବଂ ସି, ବି ଏବଂ 4 ର ଭାଗଫଳ, ତା ମାନେ ବି ହରଣ 4, ମାନେ ବି ଏବଂ 4 ର ଭାଗଫଳ ମାନେ କ'ଣ? ବି କୁ 4 ଦ୍ୱାରା ହରଣ ହବ। ହରଣ ମାନେ କ'ଣ? ଆମେ ବି ହରଣ 4 ଲେଖିବା ଯାହା, ସେଟାକୁ ଆମେ ବି ବାଇ 4 ଲେଖିବା ତାହା। ତେଣୁ ଆମେ ଏଠି ବି ର 4 ଭାଗଫଳ ମାନେ କ'ଣ? ବି ବାଇ 4 ଯେତିକି ହେବ, ସେଇଟା ଠାରୁ ସି ର 3 ଚତୁର୍ଥାଂଶ। ସେମିତି ସି ର 3 ଚତୁର୍ଥାଂଶଟା କମ, ତାହେଲେ କମ ମାନେ କ'ଣ? ବିୟୋଗ ହବ। ସି ର 3 ଚତୁର୍ଥାଂଶ ମାନେ ସି ଗୁଣନ ହଉଛି 3 ବିଭକ୍ତ 4, ମାନେ ସି ର 3 ଚତୁର୍ଥାଂଶ ମାନେ ଚାରିଟି ଭାଗରୁ ତିନି ଭାଗ। ତେଣୁ ସି ଗୁଣନ 3 ବିଭକ୍ତ 4, ତ ସେଟା ଆସିବ 3 ସି ବାଇ ହେଲା 4। ଏଇଟା ଆସିଲା ପିଲାମାନେ ୟାର ଆନ୍ସର। ତ ଇଏ ଥିଲା ଆମର 2 ନମ୍ବର ପ୍ରଶ୍ନର ଉତ୍ତର। ତ ପିଲାମାନେ, ଆଜି ଆମେ ଏଇ ଅଭ୍ୟାସ କାର୍ଯ୍ୟ 10.3ର 1, 2 ନମ୍ବର ପ୍ରଶ୍ନକୁ ଆମେ ସମାଧାନ କଲୁ। ତ ଆଶା କରେ ତମେମାନେ ସବୁ ବୁଝିପାରିଥିବ। ତ ଆଜି ପାଇଁ ଏତିକିରେ ଭିଡ଼ିଓଟି ମୁଁ ବନ୍ଦ କରୁଛି। ତ ଆଗାମୀ ପୁଣି ନେକ୍ସଟ ଯେଉଁ ପ୍ରଶ୍ନ ଗୁଡ଼ାକ ରହିଲା 3 ନମ୍ବର, 4 ନମ୍ବର ସହିତ ମୁଁ ତୁମ ସହିତ ପୁଣି ଭେଟିବି। ତ ଆଜି ପାଇଁ ଏତିକିରେ ରହୁଛି।